ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିବେ ହିମାଚଳ ପ୍ରଦେଶର ଆଗଧାଡ଼ିର ଯୁବନେତା ବିକ୍ରମାଦିତ୍ୟ ସିଂ। ଏନେଇ ହିମାଚଳ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପ୍ରତିଭା ସିଂ ଘୋଷଣା କରିଛନ୍ତି। ତେବେ ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ବିକ୍ରମାଦିତ୍ୟଙ୍କୁ ମଣ୍ଡିରୁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ପ୍ରତିଭା ସିଂ। ଯାହାପରେ ତାଙ୍କର ସିଧାସଳଖ ଟକ୍କର ବଲିଉଡ କୁଇନ୍ କଙ୍ଗନାଙ୍କ ସହ ହେବା ପକ୍କା ହୋଇଯାଇଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ମଧ୍ୟ ଏନେଇ ପୂର୍ବରୁ ସଂକେତ ଦେଇଥିଲେ। ସେ କହିଥିଲେ କି ମଣ୍ଡିରୁ ଜଣେ ଯୁବ ନେତା ଲଢ଼ିବାକୁ ଯାଉଛନ୍ତି। ସେହିପରି ପ୍ରତିଭା ସିଂ ମଧ୍ୟ କହିଛନ୍ତି କି ମଣ୍ଡିରୁ ବିକ୍ରମାଦିତ୍ୟ ସିଂ ସଶକ୍ତ ପ୍ରାର୍ଥୀ ହେବେ। ପ୍ରତିଭା ସିଂଙ୍କ କହିବା କଥା, କଙ୍ଗନା ରାଣାୱତ କଣ କହୁଛନ୍ତି ଆଉ କରୁଛନ୍ତି ତାର ଫରକ ଆମ ଉପରେ ପଡୁନି। ମଣ୍ଡିର ଜନତା କିନ୍ତୁ ଆମ ସହିତ ଅଛନ୍ତି। କଠିନ ପରିସ୍ଥିତିରେ ମଧ୍ୟ ସେଠାରୁ ସେ ନିର୍ବାଚନ ଜିତିଛନ୍ତି ବୋଲି ପ୍ରତିଭା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।